ସାହାରପଡା ପୋଲିସ ଦ୍ୱାରା 2 ବାଲି ବୋଝେଇ ହାଇୱା ଜବତ। କେନ୍ଦୁଝର ଜିଲ୍ଲା NH 220ର ସାହାରପଡା ଫାଣ୍ଡି ପୋଲିସ ଦ୍ୱାରା ସାହାରପଡା ପେଟ୍ରୋଲ ପମ୍ପ ନିକଟରୁ ଦୁଇଟି ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ଦୁଇ ଗାଡ଼ିରେ ବାଲି ବୋଝେଇ କରି ମାଛଗଡ଼ ପଟରୁ ସାହାରପଡ଼ାକୁ ଆସୁଥିବା ସମୟରେ ଦୁଇ ଗାଡ଼ିକୁ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ ସମୟରେ ବିନା କାଗଜରେ ବେଆଇନ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ଦୁଇ ଗାଡ଼ିକୁ ଜବତ କରି ଥାନାକୁ ନେଇଥିବା ଜଣାପଡ଼ିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, KD news Odia.